ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ପରିଦର୍ଶନ କଲେ ଉପଦେଷ୍ଟା ସବିତା ମହାପାତ୍ର। ସୂଚନା ଅନୁଯାୟୀ, ଆଜି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଉଦୟପୁର ଅଧୀନରେ ଥିବା ନୂଆଗାଁ ଠାରୁ ନଇତଲା ପର୍ଯ୍ୟନ୍ତ 7.90 କିଲୋମିଟର ରାସ୍ତା ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 7,48,27,873 ଟଙ୍କା ମଞ୍ଜୁର ହୋଇଛି। ଏକ ବର୍ଷ ସମୟ ସୀମା ମଧ୍ୟରେ ସମ୍ପୂର୍ଣ୍ଣ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। କାର୍ଯ୍ୟ କିଭଳି ଚାଲିଛି, ଏନେଇ ପରିଦର୍ଶନରେ ଆସିଥିଲେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଉପଦେଷ୍ଟା ସବିତା ମହାପାତ୍ର। ରାସ୍ତା ନିର୍ମାଣ ସମ୍ପର୍କରେ ଲୋକମାନଙ୍କ ସାଙ୍ଗରେ ଆଲୋଚନା କରିବା ସହ ବିଭିନ୍ନ ସମସ୍ୟା ପଚାରି ବୁଝିଥିଲେ।
ମୋ ନାଁ ଟୁକୁନା ପଣ୍ଡା, 8 ନଈତଲା, ପୋଷ୍ଟ ଉଦୟପୁର, ବ୍ଲକ ନୂଆଗାଁ, କନଷ୍ଟିଚୁଏନ୍ସି ଦଶପଲ୍ଲା, ନୟାଗଡ଼।
ଆଜି ମୁଖ୍ୟମନ୍ତ୍ରୀ ରାସ୍ତାର ସର୍ଭେରେ ଆସିଛନ୍ତି, ବିଭାଗୀୟ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆସିଛନ୍ତି, କ'ଣ କହିବେ ରାସ୍ତା ଉପରେ?
ଦିନ ଥିଲା ଯାହା ନାହିଁ ଭାରତେ ତାହା ନାହିଁ ଆରତେ। ଏବେ ଲାଗୁଛି କି ମୁଖ୍ୟମନ୍ତ୍ରୀ ଆସିଲା ପରେ ଆମର ସବୁ ରାସ୍ତାଘାଟ, ପାଣି, କୂଅ ପୋଖରୀ ସବୁ ପ୍ରକାର ସମସ୍ୟା ଧୀରେ ଧୀରେ ସମାଧାନ ହେବାକୁ ଯାଉଛି। ସେ ଭିତରୁ ନଈତଇଲା, ମୁଦୁରାଙ୍ଗ ନଈତଇଲା ରାସ୍ତା ଅନ୍ୟତମ। 5.5 ମିଟର ରାସ୍ତା ଏଇଟା ଫାର୍ଷ୍ଟ କ୍ଲାସ୍ କାମ ହେଇଛି, ସବୁ ଜାଗା ବଢ଼ିଆ ୱାଇଡ଼ ଅଛି। ଆଉ ଆମର 7.5 କିଲୋମିଟର ରାସ୍ତା, ଲୋକମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଯେଉଁ ଅନ୍ଧାର ଭିତରେ ଥିଲେ, ଲାଗୁଛି କି ସୂର୍ଯ୍ୟୋଦୟ ଆମେ ଦେଖିଲୁ। ସବୁ ଠିକ୍ଠାକ୍ ଚାଲିଛି, ଭଲ ଲାଗୁଛି। ମୁଖ୍ୟମନ୍ତ୍ରୀଙ୍କର ଶାସନ ସମୟରେ ଯାହା ବି ଡେଭଲପମେଣ୍ଟ କାମ ହେଉଛି, ଭଲ ଲାଗୁଛି। ଯେଉଁଟା ସମ୍ଭବ ହେଇଛି ଆମର ପ୍ରିୟ ବିଧାୟକ ରମେଶ ଚନ୍ଦ୍ର ବେହେରା, ବଡ଼ ଭାଇ ଅରୁଣ ଭାଇ ଏବଂ ନବୀନ ପଟ୍ଟନାୟକ, ଏମାନଙ୍କ ଯୋଗୁଁ ହିଁ ଆମେ ଆଜି ନୂତନ ସକାଳ ଦେଖୁଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନାଇଁ, ଆଉ କ'ଣ ଅସୁବିଧା ଅଛି, ସମସ୍ୟା ରହିଛି?
ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼, ମଣିଷର ଅଭାବ ଅସୀମ। ସବୁ ଅଭାବକୁ ସମାଧାନ କରିବା ସମ୍ଭବ ନୁହଁ। ୱାନ୍ ଷ୍ଟେପ୍ ୱାନ୍, ଧୀରେ ଧୀରେ ବିଜେଡ଼ି ସରକାର ଯେଉଁ ଭଳିଆ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ନିଶ୍ଚିତ ଆମେ ବି ବହୁତ କିଛି ସ୍ୱପ୍ନ ଦେଖୁଛୁ, ସାକାର ହେବ।
ତଥାପି ମୁଖ୍ୟ ସମସ୍ୟା କ'ଣ ରହିଛି ଅଞ୍ଚଳର?
ସମସ୍ୟା, ମୁଖ୍ୟ ସମସ୍ୟା ବଡ଼ ଭାଇ କହିଲେ ନା ନେଟୱାର୍କର ପ୍ରୋବ୍ଲେମ୍ ଅଛି, ସେଇ ଗୋଟାକ। ତା ବାଦେ ମୁଁ 95% ଇରିଗେସନ୍ ଉପରେ ଡିପେଣ୍ଡ କରେ। ଇରିଗେସନ୍ ପାଇଁ ଟିକେ ସୁବିଧା ଆଉ ନେଟୱାର୍କ, ବାସ୍ ସେତିକି ଦରକାର ଆମକୁ।
ଧନ୍ୟବାଦ।
ଆଜ୍ଞା, ଭଗବାନ ପ୍ରଧାନ।
କେଉଁ ଗାଁ?
ରଗଡ଼ିମଡ଼ା।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରାସ୍ତା ନିର୍ମାଣ ହେଉଛି, କ'ଣ କହିବା ଉପରେ?
ଆଜ୍ଞା, ଏମିତି ରାସ୍ତା ବାଟଘାଟ ନଥିଲା, ଆମ ପିଲାମାନେ ଏମିତି ସ୍କୁଲକୁ ଯାଇପାରୁନଥିଲେ, ରୋଗୀ ମାନେ ଏମିତି ପଡ଼ିଲେ ନେଇପାରୁନଥିଲୁ। ଏଇଠି ଗୋଟେ ନଦୀ ନାଳ ଥିଲା, ସେଇ ନାଳରେ ବି ନେଇକି ଚତୁର୍ମାସ୍ୟାରେ ଯାଇପାରୁନଥିଲୁ। ପିଲେ ପାଠ ପଢ଼ିଲେ ବି ବର୍ଷା ହେଇଗଲେ ସେପଟେ ରହୁ 5 ଘଣ୍ଟା 10 ଘଣ୍ଟା, ଆମେ ଏପଟେ ରହୁ, ପାଣି ଛିଡ଼ିଲେ ଏପଟକୁ ଆସୁ। ଆଜ୍ଞା, ରାସ୍ତା ହେଇଗଲା ମୁଖ୍ୟମନ୍ତ୍ରୀ ଯୋଜନାରୁ, ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେଉଛୁ। ଆମ ଦଶପଲ୍ଲା ନିର୍ବାଚନ ଆଉ ବିଧାୟକଙ୍କୁ ନମସ୍କାର କରୁଛୁ। ଆଉ
କେତେ ଖୁସି ଅଛନ୍ତି ରାସ୍ତା?
ଆଜ୍ଞା, ରାସ୍ତା ହେବାରେ ବହୁତ ଖୁସି ହେଲୁ ଆମେ। ଆମ ଅନ୍ଧ ପତରରେ କ୍ଷୀରି ପଇଲା। ଆମେ ବହୁତ ବର୍ଷ ହେଲା, ଆମ ବୋପା ଜେଜେ ବୋପା ଅମଳରୁ ଭାରି ଅବସ୍ଥାରେ ଏଇଠି ଥିଲେ। ଜଙ୍ଗଲ ପାହାଡ଼ ଜାଗା, ଆମେ 50-60 ଘର ଏମିତି ଭାରି ଅବସ୍ଥା ହେଉଥିଲୁ। ଆଉ ପିଲାମାନେ ବି ମୂର୍ଖ ହେଇକି ରହୁଥିଲେ। ରୋଗୀ ଫୋଗୀ ପଡ଼ିଲେ ଚତୁର୍ମାସ୍ୟାରେ ବି ନେଇପାରୁନଥିଲୁ, ଏଇଠି ମରିଯାଉଥିଲେ। ଆଜ୍ଞା, ଆର ବର୍ଷ ଯୋଡ଼ିଏ ଲୋକକୁ ସାପ କାମୁଡ଼ି ଦେଲା, ଆମେ ସେଇ ନଦୀ ଠିକି ନେଇଗଲୁ। ନଦୀରେ ପ୍ରବଳ ପାଣି, ସେ ପାଣି ଛିଡ଼ୁ ଛିଡ଼ୁ ଲୋକର ଜୀବନ ପଳେଇଗଲା। ଆଉ ନେଇପାରିଲୁନୁ ନୟାଗଡ଼ କି କୁଆଡ଼େ ହେଇପାରିଲାନି। ଏଇଠି ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ମରିଗଲେ। ଆଉ
ଏବେ ରାସ୍ତା ତିଆରି ବର୍ତ୍ତମାନ ଚାଲିଛି, କ'ଣ କହିବେ, କାହାକୁ କେତେ ଧନ୍ୟବାଦ ଦେବେ?
ହଁ ଆଜ୍ଞା, ଆମେ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେଉଛୁ। ଆମ ରାସ୍ତା ହେଇଗଲା, ଭାରି ହଇରାଣରେ ଆମେ ଥିଲୁ। ଏବେ ଆମ ବାପା ଜେଜେବାପା ଅମଳ ଗଲା, ଆମ ଅମଳ ବି ଯିବ। ଆମ ପିଲାପିଲିଙ୍କ ପାଇଁ ବହୁତ।
ବିଧାୟକଙ୍କୁ କ'ଣ କହିବେ ଉପରେ, ରାସ୍ତା ଉପରେ?
ରାସ୍ତାଙ୍କୁ ଆଜ୍ଞା ଧନ୍ୟବାଦ ଦେଉଛୁ। ଆମ ବିଧାୟକ ମନ୍ତ୍ରୀକି ବି, ମୁଖ୍ୟମନ୍ତ୍ରୀକି ଧନ୍ୟବାଦ। ଆମକୁ ଭାରି ସୁବିଧା ହେଲା, ଭାରି ଖୁସି ହେଲୁ।
ରାସ୍ତା ହେବାରେ ଆମେ
ଆଉ
ସେଇଟା।
ମୋ ନାଁ ସବିତା ମହାପାତ୍ର, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଉପଦେଷ୍ଟା ମୁଁ ଅଛି। ସାରା ଓଡ଼ିଶାରେ ମୁଁ ଯେତେବେଳେ ବୁଲୁଛି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଦେଖୁଛି, ସେଇଠି ଯେତେବେଳେ ନୟାଗଡ଼ ଜିଲ୍ଲାରେ ଆସି ପହଞ୍ଚିଲି, ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଆଜି ମୁଁ ଦୁଇଟି ରୋଡ଼ ଦେଖିଲିଣି। ଇଏ ରୋଡ଼ଟାର ନାଁ ହେଉଛି କୋରଡ଼ି ଟୁ ରଗଡ଼ିମଡ଼ା, ଭାଇଆ ଅଛି ମୀନାଗଡ଼ିଆ। ଏଠି ଯେତେବେଳେ ଲୋକଙ୍କ ପାଖରେ ଆସି ପହଞ୍ଚିଲି, ଦେଖିଲି ଏ ସୁଦୀର୍ଘ ପାହାଡ଼ ଭିତରେ ଯେଉଁ ଘନ ଜଙ୍ଗଲ, ତା ଭିତରେ ଲୋକମାନେ ସବୁ ବାସସ୍ଥାପନ କରିଛନ୍ତି। ସେମାନଙ୍କର ଅନେକ ଦିନର ଅକୁହା କଥା ଆଜି ସେମାନେ ବ୍ୟକ୍ତ କଲେ। ଦୀର୍ଘ ଦିନ ହେଲାଣି ସେମାନେ ଯାତାୟାତ କରିବାରେ ବହୁତ ଅସୁବିଧା ଭୋଗ କରୁଥିଲେ। ଏଇଠି ପାଖରେ ତାଙ୍କର ଗୋଟେ ନଈ ଥିଲା। ସେ ନଈରେ ଯେତେବେଳେ ପାଣି ହେଇଯାଏ, ସେମାନେ କାଠ ପକେଇକିରି ଯିବା ଆସିବା କରନ୍ତି। ଏ କାଠକୁ ଲମ୍ବା ଲମ୍ବା ପକେଇକିରି ଯିବା ଆସିବା କରନ୍ତି।
ଗୋଟେ ଥର କହୁଛନ୍ତି କି ତାଙ୍କର ଗୋଟେ ଲୋକ ସବୁ ମରିଗଲେ, ସାପ କାମୁଡ଼ିଥିଲା, ସେପଟକୁ ନେଇପାରିଲେନି, ଯାହାଫଳରେ ମରିଗଲେ। ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁଦାନରେ ଇଏ ଯେଉଁ ରୋଡ଼ ଗୁଡ଼ାକ ସ୍ମଲ୍ ସ୍ମଲ୍ ଭିଲେଜକୁ ସବୁ କନେକ୍ଟିଭିଟି ହେଇଛି, ସେ ପାଇଁ ସେମାନେ ଏତେ ଉପକୃତ ହେଉଛନ୍ତି, ବହୁତ ଖୁସି ସେମାନେ ଅଛନ୍ତି। ଏହାଦ୍ୱାରା ତାଙ୍କର ଜୀବନର ସବୁକିଛି ସମସ୍ୟା ସମାଧାନ ହେଇଗଲା। ତାଙ୍କ ପିଲା ପାଠ ପଢ଼ିବା କଥା ହେଉ, ମେଡ଼ିକାଲ ଯିବା କଥା ହେଉ, ଇନକମ୍ ସୋର୍ସ ଜେନେରେଟ୍ କରିବା ହେଉ, ବିଜନେସ୍ ସେକ୍ଟରରେ ପହଞ୍ଚିବା ହେଉ, ସବୁ ଜିନିଷ ତାଙ୍କର ସମାଧାନ ହେଇଗଲା ବୋଲି ସେମାନେ ଆଜି ବହୁତ ଖୁସି ଅଛନ୍ତି। ମୁଁ ମଧ୍ୟ ଏଠି ଯିଏ ଆମର ଏଜେନ୍ସି କାମ ନେଇଛନ୍ତି ବା ଆମର ଯେଉଁ କର୍ତ୍ତୃପକ୍ଷମାନେ ସବୁ କାମ କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେମାନେ ଏଇ ବିସ୍ତୀର୍ଣ୍ଣ ବିସ୍ତୀର୍ଣ୍ଣ ଇଲାକାକୁ ଆସିକିରି କାମ କରୁଛନ୍ତି, ଘଞ୍ଚ ଜଙ୍ଗଲ ଭିତରେ ସେମାନେ କାମ କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେଉଛି। କାହିଁକିନା ଏମିତି ଆମେ ଯଦି ଟିକେ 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 ସମସ୍ତେ ଯୋଡ଼ି ହେଇଯିବା, ତାହେଲେ ସୁନାର ଓଡ଼ିଶା ହେଇଯିବ, ଗୋଟେ ସମୃଦ୍ଧ ଓଡ଼ିଶା ନିଶ୍ଚିନ୍ତ ଭାବେ ହେଇଯିବ। କାହିଁକିନା ଆଗରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦିଆହେଉଥିଲା। ଯେତେବେଳେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସଫିସିଏଣ୍ଟ ହେଲାନି, ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିଲାନି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କରିବା ପାଇଁ। 15 ମସିହାରୁ ଟିଲ୍ ନାଉ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅନେକ ଇଲାକାରେ ହେଇସାରିଛି, ଏବେ ମଧ୍ୟ ହେଉଛି। ଏ ବର୍ଷ ମଧ୍ୟ 50 kilometre per constituency wise assessment ଅଛି। ଆଉ ଏଇଥିରେ ବି ବିଧାୟକମାନେ ବହୁତ ତାଙ୍କର ଦାବି ନେଇ ଉପସ୍ଥାପନ କରିଛନ୍ତି। ମୁଁ ଏ ଜିଲ୍ଲାର ସମସ୍ତ ବିଧାୟକଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ସେମାନେ ମଧ୍ୟ ଲୋକଙ୍କର ଦୁଃଖକୁ ନେଇ ପହଞ୍ଚେଇ ପାରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗିତାର ହାତ ବଢ଼େଇଛନ୍ତି, ସମାଧାନର ହାତ ବଢ଼େଇଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଆପଣ ଆଦିବାସୀ ଲୋକଙ୍କ ସହିତ ସମସ୍ୟା ବୁଝିଲେ, ତାଙ୍କର ଯେଉଁ ସମସ୍ୟାଟା ଥିଲା ସେଇଟା ଆଜି ପୂରଣ ହେଇଛି ବୋଲି ସେମାନେ କହୁଛନ୍ତି। ତାଙ୍କର ଯେଉଁ ଦୁଃଖଟା ଜଣେଇଲେ, ସେଇଟା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ କି ସେ ବାର୍ତ୍ତାଟା?
ନିଶ୍ଚିନ୍ତ ନିଶ୍ଚିନ୍ତ, ଆମର ଡିରେକ୍ସନ୍ ଅଛି। ଆମେ ଯାହା ସବୁ ଇନ୍ସପେକ୍ସନ୍ କରୁଛୁ, ଲୋକମାନଙ୍କର ଦୈନନ୍ଦିନ ସମସ୍ୟା ଯାହା ଅଛି, ସେଗୁଡ଼ା ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରେଜେଣ୍ଟ କରିବୁ ଏବଂ ସେ ସେଇଟାକୁ ଦେଖିଲା ପରେ ଆଉ ଯାହା ତାଙ୍କର ଟିକେ ଟିକେ ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ବାଟ ବାହାର।
ସେହିପରି ଅନୁରୂପ ଭାବେ କୋରଡ଼ାଠାରୁ ଗଗଡ଼ି ମରାଯାଏ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 5 କିଲୋମିଟର ରାସ୍ତା ନିର୍ମାଣ କାର୍ଯ୍ୟ କିପରି ଚାଲିଛି, ଲୋକମାନଙ୍କଠାରୁ ପଚାରି ବୁଝିଥିଲେ। ଉପଦେଷ୍ଟା ଲୋକମାନଙ୍କ ସହ ଆଲୋଚନା କରିବା ସମୟରେ ବିଭାଗୀୟ ଏସଡିଓ ସସ୍ମିତା ମୁଣ୍ଡୁରୀ, ନୂଆଗାଁ ବ୍ଲକ ଆରଡି ବିଭାଗର କନିଷ୍ଠ ଯନ୍ତ୍ରୀ ଶ୍ରୀକାନ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ନୂଆଗାଁରୁ ହୃଦୟାନନ୍ଦ ସାସମଲଙ୍କ ରିପୋର୍ଟ, ଏଏମ୍ଏସ୍ ଓଡ଼ିଶା।